ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ଖେଳରେ 11 ଜଣ ବିଜେତାଙ୍କୁ ସମ୍ବର୍ଦ୍ଧନା। ଭାରତୀୟ ପାୱାର ଲିଫ୍ଟିଂ ଓ ରାଜ୍ୟ ପାୱାର ଲିଫ୍ଟିଂର ମିଳିତ ସହଯୋଗରେ ସମ୍ବଲପୁରଠାରେ ଏକ ଭାର ଉତ୍ତୋଳନ ପ୍ରତିଯୋଗିତା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଯାଜପୁର ଜିଲ୍ଲାର 11 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ ହୋଇ ସୁନା, ରୂପା ଓ ବ୍ରୋଞ୍ଜ ପଦକ ପାଇଥିବା ଜଣାପଡ଼ିଛି। ସେମାନଙ୍କୁ ଆଜି ଯାଜପୁର ଟିମ୍ ତରଫରୁ ବ୍ୟାସନଗର ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ଶୁଭେଚ୍ଛା ଜଣାଇଥିଲେ। ଅମାରୋଜି ନରେଶ, ଅମାରୋଜି ଧନୁଷ, ମନୀଷା ବୀରା, ଦେବୀଦତ୍ତ ପ୍ରିୟଦର୍ଶିନୀ, ଚିନ୍ମୟ ରଣା ପ୍ରମୁଖ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଧନଞ୍ଜୟ, କିଷାନ ବାବୁ, ସୌମ୍ୟ ନନ୍ଦୁ, ପ୍ରିୟଙ୍କା ନାୟକ ପ୍ରମୁଖ ରୌପ୍ୟ ପଦକ ସହ ଅଫଜାଲ ଖାନ, ଏସ୍ ହରିସୁନ୍ଦର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆଗକୁ ଆହୁରି କିପରି ଏହି କ୍ରୀଡ଼ା କ୍ଷେତ୍ରରେ ଅଗ୍ରସର କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
हमारे जाजपुर डिस्ट्रिक्ट में लास्ट 5 साल से हम लोग पावर लिफ्टिंग सीख रहे हैं। हम लोग स्टेट लेवल और नेशनल लेवल में हम लोग प्लेयर्स लेके खेल के आ रहे। लास्ट हम लोग पहली बार अभी ज़्यादा मात्रा में 15 लड़का लोग, लड़की लोग टीम के साथ में संबलपुर में स्टेट पावर डेड लिफ्टिंग कंपटीशन में हम लोग को 11 मेडल्स मिला था। 15 में हम लोग पाँच तो गोल्ड मेडल, चार तो सिल्वर और दो तो ब्रॉन्ज मेडल मिला है। हमारा नया नया लड़का लोग अभी सीखने के लिए मौका देने के लिए हमारा म्यूनसिपलिटी स्टेडियम में हम लोग का फ़कीर मोहम्मद सर और डीएसओ, डिस्ट्रिक्ट स्पोर्ट्स मैनेजर, वो हम लोग को अच्छे सपोर्टिंग कर रहे हैं। हमारे जिम में भी जो सामान चाहिए, जो प्लेट्स तो कुछ कम रहेगा तो सामान मंगाना म्यूनसिपलिटी तरफ से, वो सब लेकर आके हम लोग को बैक सपोर्टिंग अच्छा दे रहे हैं।
କେବେ ଚିନ୍ତା କରିପାରିନଥିଲି କି ଏଇ ଜାଗାକୁ ମୁଁ ଯାଇପାରିବି, ଷ୍ଟେଟ୍ ଲେଭେଲକୁ ଆଉ ମେଡ଼ାଲ ଆଣିପାରିବି ବୋଲି। କିନ୍ତୁ ସିଏ ମୋତେ ସବୁ ଜାଗାରେ, ଖାଲି ଏଇଠି ବୋଲି ନୁହଁ, ପ୍ଲାଣ୍ଟରେ ବି ସବୁ ଜାଗାରେ ମୋତେ ସପୋର୍ଟ କରୁଛନ୍ତି କି କେବେ ନାରୀ କେବେ ହାରେନି, ଗୋଟେ ନାରୀ 100 पे भारी, तो हमेशा तुम एक काम करना, आगे बढ़ते रहना। ସବୁବେଳେ ସେ ମୋତେ ଏମିତି ମୋଟିଭେଟ୍ କରନ୍ତି। ଆଉ ଆମ ଟାଟା ଷ୍ଟିଲ୍ ବି ଆମକୁ ବହୁତ ସପୋର୍ଟ କରୁଛି ସ୍ପୋର୍ଟସରେ, ସବୁ ଜିନିଷରେ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁ ଏଇଠି ଗଭର୍ଣ୍ଣମେଣ୍ଟ ଆମର ଜିମ୍ ଅଛି, ଯିଏ ଆମକୁ ଲାଷ୍ଟ ମୋମେଣ୍ଟରେ ଏତେ ସପୋର୍ଟ କଲେ ଆଉ ଯାହା ଯାହା ଆମକୁ ପ୍ରାକ୍ଟିସ୍ ପାଇଁ ରିକ୍ୱାରମେଣ୍ଟ ହେଲା, 8-9 ଦିନ ଭିତରେ ଆମକୁ ବହୁତ କିଛି କରିକି ଦେଲେ। ତ ତା ପାଇଁକି ମୁଁ ଧନ୍ୟବାଦ ଦେଉଛି ଆଉ ରିକ୍ୱେଷ୍ଟ କରୁଛି ଆମ ଏମ୍ଏଲ୍ଏ ଭାଇଙ୍କୁ, ଆକାଶ ଭାଇଙ୍କୁ, ଥରେ ଆସନ୍ତୁ, ଆମମାନଙ୍କ ସାଙ୍ଗରେ ଦେଖା କରନ୍ତୁ ଆଉ ଟିକେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଜିମ୍ ଆମକୁ କେତେ ସାହାଯ୍ୟ କରୁଛି ଆଉ କ'ଣ କ'ଣ ହେଲେ ଆମେ ଯାଜପୁର ଡିଷ୍ଟ୍ରିକ୍ଟକୁ ନ୍ୟାସନାଲ୍ ଲେଭେଲ୍ ଯାଇ ନେଇକି ଯାଇପାରିବୁ।
ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।